ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ 1000ଟି ମାଟି ଦୀପରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦୀପାବଳି ଦିନ ରାଷ୍ଟ୍ରୀୟ ଏକତା ଦିବସ ପଡ଼ୁଥିବାରୁ ସୁଦର୍ଶନ ନିଜ ବାଲୁକା କଳାରେ ସର୍ଦ୍ଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିକୃତିକୁ ପ୍ରାୟ 6 ଟନ୍ ବାଲିରେ ସୁଦର୍ଶନ ଗଢ଼ିବା ସହ ନିଜ ବାଲୁକା କଳାରେ "Iron Man tribute to Sardar Patel, ରାଷ୍ଟ୍ରୀୟ ଏକତା ଦିବସ" ବୋଲି ଲେଖିଛନ୍ତି। ସେପଟେ ଦୀପାବଳି ଉପଲକ୍ଷେ ମଧ୍ୟ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମି ନିକଟରେ ବାଲୁକା କଳାରେ ଏକ ବୃହତ୍ ଦୀପ ନିର୍ମାଣ କରିବା ସହ ସେଥିରେ ହାପି ଦିୱାଲିର ବାର୍ତ୍ତା ଦେଇଛନ୍ତି।
ଭାଇ ପଟେଲଜୀଙ୍କର ସ୍ୟାଣ୍ଡ ସ୍କଲ୍ପଚର୍ସ ଆମେ କ୍ରିଏଟ୍ କରୁଛୁ। ପ୍ରାୟ 1000 ଦିଆ ମାଟିର ଦୀପକୁ ଆମେ ଇନଷ୍ଟଲ୍ କରିକି କରିଛୁ ଏବଂ ଦୀପାବଳିର ଶୁଭ ଦିବସ ଅବସରରେ, ଏଇ ରାଷ୍ଟ୍ରୀୟ ଏକତା ଦିବସ ପଡ଼ୁଥିବା ହେତୁ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ରାୟ 1000ଟି ମାଟିର ଦୀପକୁ ଇନଷ୍ଟଲେସନ୍ କରିକିରି ପ୍ରାୟ 6 ଫୁଟ ହାଇଟ୍ର ସ୍ୟାଣ୍ଡ ସ୍କଲ୍ପଚର୍ସ ଆମେ କ୍ରିଏଟ୍ କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।